ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ସେମିତି କିଛି ଖାସ୍ ରହିଛି। ଆଜିର ଭିଡ଼ିଓ ହେଉଛି, ଯଦି କେହି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଟ୍ରାଏ କରିଥାନ୍ତି କମ୍ପ୍ୟୁଟର ଟେଷ୍ଟରେ, ଯଦି ସେ ଫେଲ୍ ହେଇଯାଆନ୍ତି ତାହେଲେ କ'ଣ କରିବେ, ରିଟେଷ୍ଟ ଫିସ୍ କେତେ ରହିଛି? ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଯେ କେମିତି ଜଣେ ଲର୍ଣ୍ଣିଂ ଟେଷ୍ଟରେ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥାଏ, ପ୍ରଥମେ ତ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ପଡ଼ିବ। ଯଦି ସେଥିରେ ସେ ଫେଲ୍ ହୋଇଯାଆନ୍ତି ତେବେ କ'ଣ କରିବାକୁ ପଡ଼ିବ? ପରିବହନ ସର୍ଚ୍ଚ କରିବା। ତାପରେ ଯେଉଁ ହୋମ୍ ପେଜ୍ଟି ଆସିବ parivahan.gov.in, ସେଇଠି କ୍ଲିକ୍ କରିବା। ତାପରେ ଲେଫ୍ଟ ସାଇଡ୍ କର୍ଣ୍ଣରକୁ ଯିବା। ଲେଫ୍ଟ ସାଇଡ୍ରେ ଡ୍ରାଇଭର ଲର୍ଣ୍ଣର ଲାଇସେନ୍ସ ଯେଉଁ ଲେଖା ହେଇଛି ମୋର, ସେଇଠି କ୍ଲିକ୍ କରିବା। ଏଠି ସିଲେକ୍ଟ ଷ୍ଟେଟ୍ ନେମ୍, ଆମେ ଓଡ଼ିଶା ଚଏସ୍ କରିବା। ତାପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ। ଏମିତି ରାଇଟ୍ ସାଇଡ୍ ଚାଲିଯିବା, ଅଦର୍ସ। ଅଦର୍ସ ପୂର୍ବରୁ ଗୋଟେ ଅଛି ଫି ପେମେଣ୍ଟ। ଯେଉଁ ଫାର୍ଷ୍ଟ ଅପସନ୍ ଅଛି ଫି ପେମେଣ୍ଟ, ଆମେ ସେଇଠି କ୍ଲିକ୍ କରିବା। ତାପରେ ଏଇଠି ଯିବା ଟିକେ ଉପରକୁ, ହୋମ୍ ଲେଖା ହେଇଛି, ଏଠି ଇ ପେମେଣ୍ଟ, ଏଠି ହେଲ୍ପ, ଇ ପେମେଣ୍ଟରେ କ୍ଲିକ୍ କରିବା। ଟିକେ ତଳକୁ ଯିବା, 3 ନମ୍ବର ଅପସନ୍ ଲେଖା ହେଇଛି ରିଟେଷ୍ଟ ଫି। ଆମର ତ ରିଟେଷ୍ଟ କରିବାର ଅଛି, କାରଣ ଆମେ ଥରେ ଫେଲ୍ ହେଇଛେ, ଆଉ ଥରେ ଆମକୁ ଫାଇନ୍ ଭରିକି ଆଉ ଥରେ ଟେଷ୍ଟ ଦେବା। ତ ରିଟେଷ୍ଟ ଫି ଯେଉଁଠି, ସେଇଠି କ୍ଲିକ୍ କରିବା। ସେ ଆପ୍ଲିକେସନ୍ ନମ୍ବରଟିକୁ ଏଣ୍ଟ୍ରି କରିବା। ତାପରେ ଏପଟେ ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିବା। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିସାରିଲା ପରେ ଯେଉଁ ଲେଖା ହେଇଛି "Click here to calculate fee", ଏଇଠି କ୍ଲିକ୍ କରିବା। ତାପରେ ଆସିଯିବ ଆମର ଫେଲ୍ର କେତେ ଟଙ୍କା ଡିପୋଜିଟ୍। ଏଇଠି ଆସିଲା ଜମାରୁ 50ଟି ଟଙ୍କା। ଆମେ ଯଦି ଜଣେ ଲର୍ଣ୍ଣିଂ ଲାଇସେନ୍ସରେ ଫେଲ୍ ହୋଇଯାଏ, ତାପରେ ତାକୁ ରିଟେଷ୍ଟ ପାଇଁ 50ଟି ଟଙ୍କା ତାକୁ ରିଟେଷ୍ଟ ଫି ବାବଦକୁ ଦେବାକୁ ପଡ଼େ। ତାପରେ ଏଠି କ୍ୟାପଚାଟା ଦେଇସାରିଲା ପରେ ପେ ନାଓରେ କ୍ଲିକ୍ କରିବା। ତାପରେ ଏଠି ଟିକେ ତଳକୁ ଆସିବା, ଏଇ ଯେଉଁ ଚେକ୍ ବକ୍ସଟି ଅଛି ସେଠି କ୍ଲିକ୍ କରିବା। ତାପରେ ପ୍ରୋସିଡ୍ ଫର୍ ପେମେଣ୍ଟ। ତାପରେ ଟିକେ ତଳକୁ ଯିବା, ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିବା। ତାପରେ ଏଠି ଅଲରେଡ଼ି ସିଲେକ୍ଟ ହେଇଅଛି all debit card, UPI, net banking। ଏଠି SBI, ଏଠି କ୍ଲିକ୍ କରିବା। ତାପରେ ପୁଣି ଗୋଟେ ଚେକ୍ ବକ୍ସ ଆସିବ, ସେଠି କ୍ଲିକ୍ କରିବା, ପ୍ରୋସିଡ୍ ପେମେଣ୍ଟ। ତାପରେ ଏଠି ଆମର ଆସିଯିବ କାର୍ଡ଼ ନମ୍ବର। ଆମେ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବା ଡେବିଟ୍ କାର୍ଡ଼ରେ। କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ କାର୍ଡ଼ ଡିଟେଲ୍ସ ଯେଉଁ ଆମର ରହିଛି ଭରିଦେବା, ଏକ୍ସପାୟରି ଡେଟ୍ ଆଉ ଯାହା CVV ରହିଲା କାର୍ଡ଼ର। କାର୍ଡ଼ ହୋଲ୍ଡର ନେମ୍ ଲେଖିବା, କାର୍ଡ଼ ହୋଲ୍ଡର ନେମ୍ଟା। ତାପରେ ଏଠି ପେ ନାଓରେ କ୍ଲିକ୍ କରିବା। ତାପରେ ନିଜର ମୋବାଇଲ ବ୍ୟାଙ୍କିଂ ସାଇଟ୍ଟା ଖୋଲିଯିବ, ଯେଉଁ ଗେଟୱେଟା ଆମେ ଯେଉଁ ବ୍ୟାଙ୍କ ଥିବ। ତାପରେ OTPଟା ଏଠି ଏଣ୍ଟ୍ରି କରିବା। ତାପରେ ସବମିଟ୍ରେ କ୍ଲିକ୍ କରିବା। SBI ଇ ପେର ଗୋଟେ ରିସିପ୍ଟ ଏମିତି ଆସିବ। ଆକୁ ଆମେ ଚାହିଁଲେ ସେଭ୍ କରିପାରିବା, ନଚେତ୍ ଛାଡ଼ିଦେବା, ଚଳିବ। ତାପରେ ଗୋଟେ ନେକ୍ସଟ ପେଜ୍ ଆସିବ, ଡାଉନଲୋଡ୍ ଚାଲାନ ବୋଲି। ଏଠି ଡାଉନଲୋଡ୍ କରିପାରିବା ଚାଲାନଟାକୁ, କିମ୍ବା କିଛି ସମୟ ଆମେ ୱେଟ୍ କରିବା। କିଛି ସମୟ ୱେଟ୍ କରିସାରିଲା ପରେ ଆମର ପ୍ରିଣ୍ଟ ରିସିପ୍ଟଟା ଆସିଗଲା। ଆମେ ଏଠି "Click here for print receipt", ଏଇଠି କ୍ଲିକ୍ କରିବା। ଏଟାକୁ ପ୍ରିଣ୍ଟ କରି ସାରିଲା ପରେ ତା ପରବର୍ତ୍ତୀ କାମ ହେଉଛି ଆମେ ସ୍ଲଟ୍ ବୁକ୍ କରିବା। ପେମେଣ୍ଟ ସରିଲା, କେଉଁ ଡେଟ୍ରେ ଆମେ ଯିବା, ସ୍ଲଟ୍ ବୁକ୍ କରିବା। ସ୍ଲଟ୍ ବୁକ୍ ପାଇଁ ଆମେ ପୁଣି ଥରେ ସେଇ ଯିବା, ଡ୍ରାଇଭର ଲର୍ଣ୍ଣର ଲାଇସେନ୍ସ ମୋରରେ କ୍ଲିକ୍ କରିବା। ଆମେ ଏଠି ଗୋଟେ ଅଛି ଆପ୍ଲିକେସନ୍ ଷ୍ଟାଟସ୍, କିମ୍ବା ଆମେ ସ୍ଲଟ୍ ବୁକ୍ ପାଇଁ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିପାରିବା, କିନ୍ତୁ ବେଟର୍ ହେବ ଆପ୍ଲିକେସନ୍ ଷ୍ଟାଟସ୍। ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆମକୁ ଆପ୍ଲିକେସନ୍ ନମ୍ବରଟି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି ପରେ ଏ କ୍ୟାପଚାଟାକୁ ଏଠି ଫିଲ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ କରିସାରିଲା ପରେ ତାପରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ତଳକୁ ଚାଲିଯିବା। ଏଠି ଲେଖା ହେଇଛି LL slot book, ପ୍ରୋସିଡ୍ରେ କ୍ଲିକ୍ କରିବା। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ତାପରେ ପ୍ରୋସିଡ୍ ଟୁ ବୁକ୍, ପୁରା ତଳକୁ ଚାଲିଯିବା। ଏଠି ଲେଖା ହେଇଛି ପ୍ରୋସିଡ୍ ଟୁ ବୁକ୍, ସେଇଠି କ୍ଲିକ୍ କରିବା। ତାପରେ ଏଠି ଆସିଗଲା କେଉଁ ଡେଟ୍ରେ ଆମର ସ୍ଲଟ୍ ପଡ଼ିବାର ଅଛି। ଏଠି ମେ ମାସର କିଛି ନାହିଁ, ମେ 12 ତାରିଖ, 13 ତାରିଖ ଅଛି। ତେବେ ଆମେ ବେଟର୍ ହେବ ଚୁଜ୍ କରିବା ଯେଉଁଟା ପାଖ, ଶୀଘ୍ର ଯେଉଁଟା ହେଇପାରିବ। ମେ 12 ତାରିଖ ଚୁଜ୍ କଲି। 12 ତାରିଖ ଚୁଜ୍ କଲା ପରେ ବହୁତ ଗୁଡ଼ିଏ ଅଛି ଅପସନ୍।
କେତେବେଳେ ଆମେ ଯାଇପାରିବା ଟେଷ୍ଟ ଦେବା ପାଇଁ। ତ ବେଟର୍ ଟାଇମ୍ଟା ଭାବୁଛି ସବୁଠୁ ବେଷ୍ଟ ଟାଇମ୍ଟା ହେବ 14:45, ମାନେ 2:45। ସେ 2:45ରେ କ୍ଲିକ୍ କଲି। ତାପରେ ବୁକ୍ ସ୍ଲଟ୍। ବୁକ୍ ସ୍ଲଟ୍ କଲା ପରେ ତାପରେ ଗୋଟେ ସିକ୍ୟୁରିଟି କୋଡ଼୍ ଏଠି ମୋବାଇଲ ନମ୍ବରକୁ OTP ଯାଇଥିବ, ଯେଉଁ ମୋବାଇଲ ନମ୍ବରଟି ଆପ୍ଲିକେସନରେ ଦିଆହେଇଛି। OTPଟା ଏଣ୍ଟ୍ରି କରିସାରିଲା ପରେ ବା ସିକ୍ୟୁରିଟି କୋଡ଼୍ଟାକୁ ଏଣ୍ଟ୍ରି କରିସାରିଲା ପରେ କନଫର୍ମ ଟୁ ସ୍ଲଟ୍ ବୁକ୍ରେ କ୍ଲିକ୍ କରିବା। ତାପରେ ଏଠି ଆମର ସ୍ଲଟ୍ ବୁକ୍ କନଫର୍ମ ହେଇଗଲା, ଆସିଗଲା ଡେଟ୍, ଯେଉଁ ଡେଟ୍ରେ ଆମର ପଡ଼ିଥିଲା। କେବଳ ଏଇ ପେଜ୍ଟାକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଏ ପେଜ୍ଟାକୁ ପ୍ରିଣ୍ଟ କରିକି ଆମକୁ RTO ନେବାକୁ ପଡ଼ିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ ଯେ ଯଦି ଜଣେ ଲର୍ଣ୍ଣିଂ ଟେଷ୍ଟରେ ଫେଲ୍ ହୋଇଯାଏ ତ ରିସ୍ଲଟ୍ କେମିତି କରିପାରିବ। ଯଦି RTO related ଆଉ କିଛି ବି କୋଶ୍ଚିନ୍ ଆପଣମାନଙ୍କ ମନରେ ଥାଏ, ତେବେ ମୁଁ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଉପରେ ଦେଇଦେଉଛି। ଆପଣ ଆପଣଙ୍କ ପ୍ରୋବ୍ଲେମଟି ସେଠି ଜଣେଇଲେ ମୁଁ ଚେଷ୍ଟା କରିବି ଅନଲାଇନ୍ ମାଧ୍ୟମରେ ପ୍ରୋବ୍ଲେମଟି ଆପଣଙ୍କର ସଲ୍ଭ କରିବା ପାଇଁ। ରହୁଛି, ନମସ୍କାର।